ଜାତୀୟ କଂଗ୍ରେସ ପକ୍ଷରୁ ବିଶାଳ ମଟରସାଇକେଲ ଶୋଭାଯାତ୍ରାରେ ଅନ୍ତିମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଯାଇଛି। ଆଜି ଜାତୀୟ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଓ ଭଦ୍ରକ ଲୋକସଭା ପ୍ରାର୍ଥିନୀ ମଧୁମିତା ସେଠୀ ତାଙ୍କ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରେ ଆତସବାଜି ଫୁଟାଇ ମାର୍କଣା ନୀଳକଣ୍ଠ ମନ୍ଦିରରୁ ବାହାରି ବଜାର ପରିକ୍ରମା କରିବା ସହିତ 22 ଗୋଟି ପଞ୍ଚାୟତରେ ଭୋଟ ଭିକ୍ଷା କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଅନ୍ୟାୟ, ଅତ୍ୟାଚାର ଓ ଗରିବ ଶୋଷଣ ନୀତି, ଗରିବର ଦୁଃଖ ନ୍ୟାୟର ପ୍ରସାର ନେଇ ମଇଦାନ ରଣନୀତିରେ ଆସନ୍ତା 23 ତାରିଖରେ କଡ଼ା ଜବାବ ରଖିବେ ବୋଲି ମତ ପ୍ରକାଶ କରିଛନ୍ତି। ସିମୁଳିଆରୁ ସାବିତ୍ରୀ ବାରିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଧନ୍ୟବାଦ ଦେମି ଆମ ସିମୁଳିଆ ଖଇରାର କଂଗ୍ରେସ ମାନେ କର୍ମୀକୁ ଯେ ଆଜି ଆମର ଯିଏ କଂଗ୍ରେସ ପାର୍ଟି ଅଛନ୍ତି ଅନନ୍ତ ପ୍ରସାଦ ସେଠୀ, ତାଙ୍କର ଆଜି ଅନ୍ତିମ ରାଲି ସିମୁଳିଆର। ଯେହେତୁ ବହୁ ସଂଖ୍ୟାରେ ହଜାର ହଜାର ଲୋକ ଆମର ବାଇକ୍ ଶୋଭାଯାତ୍ରା ମାର୍କଣାରୁ ଆରମ୍ଭ ହେଇକି ଅଡ଼ା ଦେଇକି ଆନ୍ଦପୁର ଦେଇକି ଆସି ବାଲିଖଣ୍ଡ କତିରେ ପହଞ୍ଚିବ। ଆଉ ବହୁ ସଂଖ୍ୟାରେ ଅଛନ୍ତି କର୍ମୀମାନେ, ବହୁତ ଉତ୍ସାହିତ ଅଛନ୍ତି। ଆଉ ଅଛନ୍ତି, ଆମର ଆଶା ବିଶ୍ୱାସ ଅଛି ଆମର ଅନନ୍ତ ପ୍ରସାଦ ସେଠୀ ମିନିମମ୍ 15-20 ହଜାର ଭୋଟରେ ବିଜୟ ଲାଭ କରିବେ।
ଆମର ସେଇ କଂଗ୍ରେସର ଆଉ ଭୋଟ ଇଲେକ୍ସନ ବହୁତ ଆଗରେ ଅଛି। ଆମେ ବହୁତ ସ୍ୱାଗତ ଲୋକ ନେଇକି ସ୍ୱାଗତ କରୁଛୁ ଆଉ କଂଗ୍ରେସ ଆମର ଭୋଟ ପାଇ ଜିନ୍ଦାବାଦ ହଉ, ଏତିକି ଆମର କହିକି ସଂଗଠନ ଆମର ଜିନ୍ଦାବାଦ।
ଆଚ୍ଛା, ଆଉ ଆପଣମାନେ କେତେ ଉତ୍ସାହ ଅଛନ୍ତି ଯେ ଶେଷ ପର୍ଯ୍ୟାୟର ରାଲି ଆପଣଙ୍କର କଂଗ୍ରେସ ପକ୍ଷରୁ ଶେଷ ହେଉଛି, ତ ସେ ବାବଦରେ ଆପଣ କେତେ ଉତ୍ସାହ ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆଜି ଆମକୁ ରାଲିକୁ ଡାକିଛନ୍ତି, ଆମେ ଆସିକି ଆମେ ଚାହୁଁଛୁ ଯେ ଆମର ନେତା ଯୋଉ ଅନନ୍ତ ସେଠୀ।
ନିର୍ବାଚନର ପରିସ୍ଥିତି ଆପଣମାନେ ପଚାରିବାକୁ ଚାହୁଁଛନ୍ତି। ଆମେ ନିର୍ବାଚନ କ'ଣ ପାଇଁ ଲଢ଼ୁଛନ୍ତି? ଆସନ୍ତା 5 ବର୍ଷର ଭବିଷ୍ୟତ ଗଢ଼ିବା ପାଇଁ। ମୁଁ କହିବି, ଯେଉଁ 19 ବର୍ଷର ଶାସନରେ ଏ ଭଦ୍ରକ ସଂସଦୀୟ କ୍ଷେତ୍ର କେତେ ଯେ ତଳକୁ ଚାଲିଯାଇଛି, ଲୋକମାନଙ୍କର ହାହାକାର ଯେଉଁ ଶୁଣୁଛି ମୁଁ ସାତ ସାତଟା ନିର୍ବାଚନ ମଣ୍ଡଳୀରୁ, ସେଇଟା ମୁଁ ଆଜି ନିଜ ମନରୁ ଅନୁଭବ କରିପାରୁଛି ଯେ ଲୋକ କେତେ କଷ୍ଟରେ ଅଛନ୍ତି। ତେଣୁ ଏଇ ଯେଉଁ ପରିବର୍ତ୍ତନର ସ୍ୱର ଲୋକମାନଙ୍କ ମଧ୍ୟରେ ଉଠିଛି ଆଜି, ସେ ପରିବର୍ତ୍ତନର ସ୍ୱର ନିଶ୍ଚିତ ଭାବରେ କଂଗ୍ରେସ ସାଙ୍ଗରେ ଅଛି।